ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 17 ସେପ୍ଟେମ୍ବର 2025, ବୁଧବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ଅକ୍ଟୋବର ଆରମ୍ଭରୁ ବଡ଼ ନିୟମ ଲାଗୁ କରିବ ରେଳ ବିଭାଗ। ସାଧାରଣ ଟିକେଟ୍ ପାଇଁ ବାଧ୍ୟତାମୂଳକ ହେବ ଆଧାର କାର୍ଡ଼। ଅନଲାଇନରେ ରେଳ ଟିକେଟ୍ ବୁକିଂ ପାଇଁ ଥିବା ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। 1 ଅକ୍ଟୋବର ଠାରୁ ଯେକୌଣସି ଟ୍ରେନ୍ ପାଇଁ ଅନଲାଇନ୍ ବୁକିଂ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ କେବଳ ଆଧାର ପ୍ରମାଣିତ ଉପଭୋକ୍ତାମାନେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ସାଧାରଣ ରିଜର୍ଭେସନ୍ ବୁକ୍ କରିପାରିବେ। ବର୍ତ୍ତମାନ ଭାରତୀୟ ରେଳବାଇର କମ୍ପ୍ୟୁଟରାଇଜ୍ଡ ପିଆର୍ଏସ୍ କାଉଣ୍ଟର ମାଧ୍ୟମରେ ସାଧାରଣ ରିଜର୍ଭେସନ୍ ଟିକେଟର ବୁକିଂ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ସାଧାରଣ ରିଜର୍ଭେସନ୍ ଖୋଲିବା ପରେ 10 ମିନିଟର ପ୍ରତିବନ୍ଧକ ସମୟରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ସମୟରେ ଭାରତୀୟ ରେଳବାଇର ଅଧିକୃତ ଟିକେଟ୍ ଏଜେଣ୍ଟମାନଙ୍କୁ ପ୍ରଥମ ଦିନରେ ସଂରକ୍ଷିତ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଉଦ୍ଘାଟନ ହେବ ନବନିର୍ମିତ 913ଟି ଅଙ୍ଗନବାଡ଼ି କେନ୍ଦ୍ର। ଏହା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ମୋଟ 913ଟି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିମଧ୍ୟରେ ରହିଛି ଅନୁଗୁଳର 35ଟି, ବାଲେଶ୍ୱରର 77, ବରଗଡ଼ର 44ଟି, ଭଦ୍ରକର 34ଟି, ବଲାଙ୍ଗୀରର 23ଟି, ବୌଦ୍ଧର 11ଟି, କଟକର 26ଟି, ଦେବଗଡ଼ର 5ଟି, ଢେଙ୍କାନାଳର 18ଟି, ଗଜପତିର 14ଟି, ଗଞ୍ଜାମର 72ଟି, ଜଗତସିଂହପୁରର 37ଟି, ଯାଜପୁରର 19ଟି, ଝାରସୁଗୁଡ଼ାର 18ଟି, କଳାହାଣ୍ଡିର 90ଟି, କନ୍ଧମାଳର 22ଟି, କେନ୍ଦ୍ରାପଡ଼ାର 17ଟି, କେନ୍ଦୁଝରର 18ଟି, ଖୋର୍ଦ୍ଧାର 61ଟି, କୋରାପୁଟର 34ଟି, ମାଲକାନଗିରିର 8ଟି, ମୟୂରଭଞ୍ଜର 7ଟି, ନବରଙ୍ଗପୁରର 26ଟି, ନୟାଗଡ଼ର 56ଟି, ନୂଆପଡ଼ାର 10ଟି, ପୁରୀର 68ଟି, ରାୟଗଡ଼ାର 18ଟି, ସମ୍ବଲପୁରର 12ଟି, ସୁବର୍ଣ୍ଣପୁରର 16ଟି ଓ ସୁନ୍ଦରଗଡ଼ର 17ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ପରବର୍ତ୍ତୀ ଖବର, କେବେ ସରିବ ସାର ସମସ୍ୟା? ଗଞ୍ଜାମ ଦିଗପହଣ୍ଡିରେ ବ୍ୟାଗ ଅଖା ପକାଇ ଲାଇନରେ ଚାଷୀ। ସାର ପାଇଁ ରାତି ଅଧରୁ ଚାଷୀଙ୍କ ଲମ୍ବା ଲାଇନ୍ ଲାଗିଛି। ସେବା ସମବାୟ ସମିତି ଖୋଲିବା ଆଗରୁ ଶତାଧିକ ଚାଷୀଙ୍କ ଅପେକ୍ଷା। ଲୋକଙ୍କ ପରିବର୍ତ୍ତେ ଲାଇନରେ ଲାଗିଛି ବ୍ୟାଗ, ଚପଲ ଓ ଜରିଅଖା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସେବା ସମବାୟ ସମିତି ଆଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସାର ମିଳିବା ଆଶାରେ 4ରୁ 5 ଦିନ ହେଲା ଚାଷୀମାନେ ସମବାୟ ସମିତି ଆସୁଛନ୍ତି, ହେଲେ ସାର ପାଇଁ ନିରାଶ ହୋଇ ଫେରୁଛନ୍ତି। ଗୋଟିଏ ପଟେ ରାଜ୍ୟରେ ସାରର ଅଭାବ ନାହିଁ ବୋଲି ମନ୍ତ୍ରୀ କହୁଛନ୍ତି, ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଦିନ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ କେଉଁଠି ରହୁଛି ସମସ୍ୟା, ତାହା ବୁଝି ହେଉନି। ଖୁବ୍ ଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହେଉଛି। ପରବର୍ତ୍ତୀ ଖବର, ଆପଣ ଗ୍ୟାସ୍ କନେକ୍ସନ ସହ ଆଧାର ଲିଙ୍କ କଲେଣି ତ? ଆକାଉଣ୍ଟକୁ ଆସୁଛି ତ ସବସିଡି ପଇସା? ଘରେ ଖାଇବା ପାଇଁ ଦରକାର ରୋଷେଇ, ଆଉ ରୋଷେଇ ପାଇଁ ଦରକାର ଗ୍ୟାସ୍। ଆଉ ଏହି ଏଲ୍ପିଜି ଗ୍ୟାସ୍କୁ ନେଇ ଆସିଛି ଏକ ବଡ଼ ଖବର। ଆପଣ ଯଦି ଘରକୁ ଗ୍ୟାସ୍ କନେକ୍ସନ କରିଛନ୍ତି ଆଉ ପ୍ରତି ମାସରେ ଗ୍ୟାସ୍ ବୁକିଂ କରି ଘରକୁ ଆଣୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆପଣଙ୍କ ପାଇଁ ଗୋଟିଏ ଛୋଟ ଭୁଲ ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ସରକାର ଏଲ୍ପିଜି କନେକ୍ସନ ବୁକ୍ କରି ଗ୍ୟାସ୍ ସବସିଡି ଦେଉଛନ୍ତି, ହେଲେ ଅନେକ ଲୋକଙ୍କ ଆକାଉଣ୍ଟକୁ କିନ୍ତୁ ଏହି ଟଙ୍କା ଆସୁନାହିଁ। ଅନେକ ଲୋକ ଏନେଇ ଅଭିଯୋଗ ମଧ୍ୟ କରୁଛନ୍ତି। ହେଲେ ଆପଣ ଜାଣି ରଖିବା ଉଚିତ ଯେ ଆପଣଙ୍କ ଭୁଲ ପାଇଁ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନି। ପରବର୍ତ୍ତୀ ଖବର, 1686 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ନୀତିରୁ ଦୂରେଇ ରହିବାକୁ ପରାମର୍ଶ ଦେଲେ। ସାତୋଟି ବିଭାଗରେ 1686 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ନିଯୁକ୍ତି ମେଳାରେ ଏହି ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାତୋଟି ବିଭାଗର ଯଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ସର୍ବାଧିକ 982 ଜଣ, ଜଳ ସମ୍ପଦ ବିଭାଗରେ 413 ଜଣ, କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 34 ଜଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 136 ଜଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ 23 ଜଣ, ଅର୍ଥ ବିଭାଗରେ 61 ଜଣ ଓ ଆଇନ ବିଭାଗରେ 37 ଜଣ। ଏହିଭଳି ସମୁଦାୟ 1686 ଜଣଙ୍କୁ ବିଭିନ୍ନ ବର୍ଗରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବିଜେପି ସରକାରଙ୍କ ଦ୍ୱିତୀୟ ବର୍ଷ ପ୍ରାରମ୍ଭର ଏହା ହେଉଛି ଦ୍ୱିତୀୟ ନିଯୁକ୍ତି ମେଳା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି ଭଲ କାମ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମୟୀଙ୍କୁ କାଉଣ୍ଟର କଲେ ମହିଳା, ଖୋଲିଦେଲେ ଭିତିରି କଥା। ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଉପରେ ବିଜେଡିର ପ୍ରତିକ୍ରିୟା। ଶ୍ରୀମୟୀଙ୍କୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ଆଗରୁ କେମିତି ସନ୍ତୁଷ୍ଟ ଥିଲେ, ଏବେ କାହିଁକି ଅସନ୍ତୁଷ୍ଟ ହେଲେ ସେ କୁହନ୍ତୁ। କେତେବେଳେ ସନ୍ତୁଷ୍ଟ ଥିଲେ, କେମିତି ଅସନ୍ତୁଷ୍ଟ ହେଲେ? ଦଳ ଭିତରେ ଯେ ବିଶୃଙ୍ଖଳା କରିବ, ସଭାପତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ। ଧୃତରାଷ୍ଟ୍ର ଆକ୍ଷେପ ପରେ ପାଣ୍ଡିଆନଙ୍କୁ କଟାକ୍ଷ କଲେ ଶ୍ରୀମୟୀ ମିଶ୍ର। ସନ୍ନ୍ୟାସ ଏବଂ ସନ୍ନ୍ୟାସୀ ବିଷୟ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଟାର୍ଗେଟ କରିଛନ୍ତି। ଶ୍ରୀମୟୀ କହିଛନ୍ତି, ସନ୍ନ୍ୟାସୀ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଓ ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକ ଉତ୍ସ ଭଳି। ପରବର୍ତ୍ତୀ ଖବର, ସୁନା ରୂପା ଦାମ ହ୍ରାସ, ଜାଣନ୍ତୁ କେତେ ରହିଛି ରେଟ୍। ସୁନା ରୂପା ଦାମ ସୋମବାର ଦିନ ହ୍ରାସ ପାଇଛି। ସୁନା 104 ଟଙ୍କା ଶସ୍ତା ହୋଇ 1,09,603 ଟଙ୍କା ପ୍ରତି 10 ଗ୍ରାମକୁ ଖସି ଆସିଛି। 1 କିଲୋଗ୍ରାମ ରୂପା ଦାମ 245 ଟଙ୍କା ହ୍ରାସ ପାଇ 1,27,763 ଟଙ୍କାକୁ ଖସି ଆସିଛି। ଶୁକ୍ରବାର ସୁନା 1,09,700 ଟଙ୍କା ଓ ରୂପା 1,28,008 ଟଙ୍କା ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଚଳିତ ବର୍ଷ ସୁନା 33,441 ଟଙ୍କା ବଢ଼ିଛି। 31 ଡିସେମ୍ବର 2024ରେ 10 ଗ୍ରାମ 24 କ୍ୟାରେଟ ସୁନାର ଦାମ 76,162 ଟଙ୍କା ଥିଲା। ଏବେ 1,09,603 ଟଙ୍କା ହୋଇଯାଇଛି। ରୂପା ଦାମ ବର୍ଷକ ମଧ୍ୟରେ 41,746 ଟଙ୍କା ବଢ଼ିଛି। 31 ଡିସେମ୍ବର 2024ରେ 1 କିଲୋଗ୍ରାମ ରୂପା 86,017 ଟଙ୍କା ଥିଲା, ଯାହା ଏବେ 1,27,763 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଆଉ 3 ଦିନ ପ୍ରବଳ ବର୍ଷା, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ରାଜ୍ୟରେ ଆଗାମୀ 3 ଦିନ ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏନେଇ ଆଜି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର। ସେହିପରି ଆସନ୍ତାକାଲି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗତକାଲି ମଧ୍ୟ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ପରବର୍ତ୍ତୀ ଖବର, ପିଏମ୍ କିଷାନ, 6 ମାସ ବଢ଼ିଲା କେୱାଇସି ଅବଧି, ଏହି ଦିନ ମିଳିବ ପରବର୍ତ୍ତୀ କିସ୍ତି। ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ଏହି ଯୋଜନାର ଲାଭ ଉଠାଇବାକୁ ପୁଣି ଚାଷୀଙ୍କୁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଏହି ବିକାଶମୂଳକ ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇସାରିଲେଣି। ଏହି ଯୋଜନାରେ ମିଳୁଥିବା ସହାୟତା ରାଶି କୃଷି ଓ କୃଷକ କଲ୍ୟାଣ ଧାରାକୁ ଆହୁରି ତ୍ୱରାନ୍ୱିତ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କଥା କହିଥିଲେ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଚାଷୀଙ୍କୁ କେୱାଇସି ଅପଡେଟ୍ କରିବାକୁ ଅବଧି ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହି ଅବଧିକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ହିତାଧିକାରୀ କେୱାଇସି ଅପଡେଟ୍ କରି ପିଏମ୍ କିଷାନରେ ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ହିତାଧିକାରୀ ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ହୋଇଛନ୍ତି। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଜିଏସଟି ସଂସ୍କାର ପରେ କ୍ଷୀର ମୂଲ୍ୟ କମିଲା, ଉପଭୋକ୍ତାଙ୍କୁ ମିଳିଲା ଲାଭ। ଜିଏସଟି 2.0 ସଂସ୍କାର ପରେ ମଦର ଡେରି ତାର ଦୁଗ୍ଧ ଓ ଖାଦ୍ୟ ଉତ୍ପାଦର ମୂଲ୍ୟ ହ୍ରାସ କରିଛି। ଏହି ନୂଆ ମୂଲ୍ୟ 22 ସେପ୍ଟେମ୍ବରରୁ ଲାଗୁ ହେବ। ସରକାରଙ୍କ ଜିଏସଟି ହ୍ରାସ ଓ ଅତ୍ୟାବଶ୍ୟକ ଜିନିଷ ଉପରୁ ଟିକସ ଉଠାଇବା ନିଷ୍ପତ୍ତି ପରେ ମଦର ଡେରିର ସମସ୍ତ ଉତ୍ପାଦ ଏବେ 0 କିମ୍ବା 5% ଟିକସ ବର୍ଗରେ ଅଛି। ପନିର, ମାଖନ, ଚିଜ୍, ଘିଅ, ମିଲ୍କଶେକ୍ ଓ ଆଇସ୍କ୍ରିମର ମୂଲ୍ୟ ହ୍ରାସ ପାଇଛି। ଉଦାହରଣ ସ୍ୱରୂପ, 5 ଗ୍ରାମ ମାଖନର ମୂଲ୍ୟ 305 ଟଙ୍କାରୁ 285 ଟଙ୍କାକୁ ଓ ବଟରସ୍କଚ୍ କୋନ୍ ଆଇସ୍କ୍ରିମ୍ 35 ଟଙ୍କାରୁ 30 ଟଙ୍କାକୁ ହ୍ରାସ ପାଇଛି। ତେବେ ନିୟମିତ ପାଉଚ୍ କ୍ଷୀର ମୂଲ୍ୟ ଅପରିବର୍ତ୍ତିତ ରହିବ।
କାରଣ ଏହା ପୂର୍ବରୁ ଜିଏସଟି ମୁକ୍ତ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିନା ସୁଧରେ ମିଳିବ ଶିକ୍ଷା ଋଣ। ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏହା ପୂର୍ବରୁ କେନ୍ଦ୍ର ଏବଂ ବିହାର ସରକାର ରାଜ୍ୟବାସୀଙ୍କ ଉପରେ ଉପହାର ବର୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସେପ୍ଟେମ୍ବର 15ରେ 33,000 କୋଟି ଟଙ୍କାର ବିକାଶମୂଳକ ଯୋଜନା ଘୋଷଣା କରିଛନ୍ତି। ତେଣୁ ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଛାତ୍ରମାନଙ୍କୁ ସୁଧମୁକ୍ତ ଋଣ ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଘୋଷଣା କରିଛନ୍ତି ଯେ ଛାତ୍ରମାନଙ୍କୁ ବିନା ସୁଧରେ ଶିକ୍ଷା ଋଣ ଦିଆଯିବ, ଯାହା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏବେ 10 ଲକ୍ଷ ଯାଏ ୟୁପିଆଇରେ କରିପାରିବେ ପେମେଣ୍ଟ। ଆଜିଠୁ ଲାଗିଲା ନୂଆ ନିୟମ। ୟୁପିଆଇ ବ୍ୟବହାର କରୁଥିବା ସମସ୍ତ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଖବର। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ୟୁପିଆଇ ପେମେଣ୍ଟ ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରିଛି। ସେପ୍ଟେମ୍ବରରୁ ଉପଭୋକ୍ତାମାନେ ଦୈନିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ପୂର୍ବରୁ ଏହି ସୀମା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ଅଳଙ୍କାର କିଣିବାର ସୀମା ମଧ୍ୟ ବୃଦ୍ଧି ପାଇଛି। ଆସନ୍ତୁ ଆମେ ୟୁପିଆଇର ନୂତନ ନିୟମଗୁଡ଼ିକୁ ବିସ୍ତାର ଭାବରେ ବୁଝିବା ଏବଂ କେଉଁ ବର୍ଗ ପାଇଁ କେତେ ସୀମା ସ୍ଥିର କରାଯାଇଛି ତାହା ମଧ୍ୟ ଜାଣିବା। ୟୁପିଆଇରେ ପରିବର୍ତ୍ତନ ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ, କାରଣ ଏହି ସଂସ୍କାରଗୁଡ଼ିକ ସାଧାରଣ ବ୍ୟବସାୟୀ, କ୍ରେଡିଟ୍ କାର୍ଡ ପେମେଣ୍ଟ ଏବଂ ଅଳଙ୍କାର କ୍ରୟ ସହିତ ଜଡ଼ିତ। ବର୍ଗ ଅନୁଯାୟୀ ସୀମା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ସାହାରା କରିଛି ବେସାହାରା। ଉଠିଲା ପ୍ରଶ୍ନ, କାହାକୁ ମିଳୁଛି ଟଙ୍କା? କେମିତି ଚିହ୍ନଟ ହେଉଛନ୍ତି କ୍ଷତିଗ୍ରସ୍ତ? ଟଙ୍କା ବଢ଼ିବ, ଭବିଷ୍ୟତ ସଜାଡ଼ି ହେବ, ଏହି ଆଶାରେ ଲକ୍ଷାଧିକ ଲୋକ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାରେ ଟଙ୍କା ଜମା କରିଥିଲେ। ସେହି ମଧ୍ୟରୁ ସାହାରା ଇଣ୍ଡିଆ ସଂସ୍ଥାରେ ଟଙ୍କା ବି ଜମା ହୋଇଥିଲା। ଟଙ୍କା ତ ମିଳିଲାନି, ବରଂ ଜମାକାରୀଙ୍କ ଅବସ୍ଥା ହୋଇଯାଇଛି ଶୋଚନୀୟ। ଭୁବନେଶ୍ୱର 1 ନମ୍ବର ହାଟରେ ଜରିପାଲ ଦୋକାନ କରିଥିବା ସୋମେଶ ରେଡ୍ଡି ଜୀବନକାଳର ସଞ୍ଚିତ ଧନ ସାହାରା ହାତରେ ଟେକିଦେଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପ୍ରତିଦିନ 200ରୁ 300 ଟଙ୍କା ସାହାରା ଏଜେଣ୍ଟକୁ ଦେଉଥିଲେ। ଆଶା ଥିଲା ଏକାବେଳେ ଭଲ ପଇସା ପାଇଲେ ବେପାର ବଢ଼େଇବେ, ପିଲାଛୁଆଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବେ। କିନ୍ତୁ ସାହାରା ଇଣ୍ଡିଆରୁ ଟଙ୍କା ନ ମିଳିବାରୁ ସବୁକିଛି ବଦଳି ଯାଇଛି। ଯନ୍ତ୍ରଣାରେ ଜୀବନ କାଟୁଛନ୍ତି ସୋମେଶ। ସାହାରା ଇଣ୍ଡିଆରେ ସେ ପାଖାପାଖି 7 ଲକ୍ଷ ଜମା କରିଛନ୍ତି। ପରବର୍ତ୍ତୀ ଖବର, ବାଲି ଚୋରିର ନୂଆ ତରିକା। ପ୍ଲାଷ୍ଟିକ ଡ୍ରମରେ ଭେଳା ବାନ୍ଧି ସୋନ ନଦୀରୁ ହେଉଥିଲା ବାଲି ଚାଲାଣ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଖଣି ବିଭାଗ ଓ ପୋଲିସର ମିଳିତ ଚଢ଼ଉ। ସୋନ ନଦୀରୁ ବାଲି ଚୋରା ଚାଲାଣ ବେଳେ ଫିଲ୍ମ ଷ୍ଟାଇଲରେ ଖଣି ଅଧିକାରୀ ଚଢ଼ଉ କରିଛନ୍ତି। ପାଣି ଭିତରେ ପହଁରି ପହଁରି ମାଫିଆଙ୍କୁ ଧରିବାକୁ ଉଦ୍ୟମ କରିଥିଲେ ଖଣି ଅଧିକାରୀ। ହେଲେ ବାଲି ମାଫିଆ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତିନୋଟି ଭେଳା ଜବତ ହୋଇଛି। ନଦୀରେ ପ୍ଲାଷ୍ଟିକ ଡ୍ରମରେ ଭେଳା ବାନ୍ଧି ବେଆଇନ ଭାବେ ବାଲି ଚୋରା ଚାଲାଣ କରୁଥିଲେ ମାଫିଆ। ଖବର ପାଇ ପୋଲିସ ଓ ଖଣି ଅଧିକାରୀ ମିଳିତ ଚଢ଼ଉ କରିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ବୁଦ୍ଧାଦିତ୍ୟ ଅସୁସ୍ଥ। କଟକ ସିଡିଏ ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଲୋକପ୍ରିୟ ଓଲିଉଡ ନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। ସେ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇ କଟକର ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫୁସଫୁସ ସଂକ୍ରମଣ ଜନିତ ସମସ୍ୟା ପାଇଁ ସେ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତରମାନେ ପ୍ରାଥମିକ ଭାବେ ସୂଚନା ଦେଇଛନ୍ତି। ବୁଦ୍ଧାଦିତ୍ୟ ମହାନ୍ତି କେବଳ ଓଲିଉଡ ନୁହେଁ, ବଲିଉଡରେ ମଧ୍ୟ ଏକ ପରିଚିତ ନାମ। ପ୍ରଥମେ ହିନ୍ଦୀ ଧାରାବାହିକରେ ଅବତୀର୍ଣ୍ଣ ହୋଇ ସମୟକ୍ରମେ ଓଲିଉଡକୁ ଆସିଥିଲେ ବୁଦ୍ଧାଦିତ୍ୟ। ଓଡ଼ିଆ ରିଆଲିଟି ଶୋ ସାଧବ ବୋହୂ ଜରିଆରେ ଘରେ ଘରେ ପ୍ରିୟ ପାଲଟି ପାରିଛନ୍ତି ଏହି କଳାକାର। ନନ୍ଦିନୀ I love you, ପ୍ରେମ ରୋଗୀ, ପାଗଳ କରିଛି ପାଉଁଜି ତୋର ଆଦି ମନଛୁଆଁ ଚଳଚ୍ଚିତ୍ରରେ ଅଭିନୟ କରି ସେ ପାଲଟି ଯାଇଛନ୍ତି ଓଲିଉଡର ମଉଡ଼ମଣି। ସେ ଆଜି ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ପୁଣି ଆବେଦନ କଲେ ମିଳିବ ସୁଭଦ୍ରା ଟଙ୍କା। ପୁରା ଖବରଟିକୁ ଶୁଣନ୍ତୁ। ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲର ଶୁଭାରମ୍ଭ ହୋଇଛି। ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାଦ୍ୱାରା ପୋର୍ଟାଲ ଜରିଆରେ ବିଭାଗ ସହ ଯୋଗାଯୋଗ କରିପାରିବେ ସାଧାରଣ ଲୋକ। ସେମାନଙ୍କ ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ପୂର୍ବରୁ ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକେ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କ ଅଭିଯୋଗଗୁଡ଼ିକ ବ୍ଲକ ଓ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ଯିବ। ଅଭିଯୋଗର ଷ୍ଟାଟସର ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିବ। ସୁଭଦ୍ରା ଯୋଜନାରୁ କାହିଁକି ବାଦ୍ ପଡ଼ିଲେ, କାରଣ କ'ଣ, ଆଗକୁ ସେମାନେ କ'ଣ କଲେ ସାମିଲ ହୋଇପାରିବେ, ଏସବୁ କଥାର ଉତ୍ତର ରଖିବ ବିଭାଗ। ବର୍ତ୍ତମାନ 1 କୋଟି 9 ଲକ୍ଷ ସୁଭଦ୍ରା ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସମାଧାନର ରାସ୍ତା ବାହାରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ହେବ ଆରମ୍ଭ। ଆଜି ମୋଦିଙ୍କ ଜନ୍ମଦିନରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଆରମ୍ଭ ହେବ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି କାର୍ଯ୍ୟକ୍ରମ ଜରିଆରେ ତିଆରି ହେବ ଡିଜିଟାଲ ଡାଟାବେସ୍। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। 29,000 ସ୍କ୍ରିନିଂ ଓ 3000 ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ କ୍ୟାମ୍ପ ହେବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ସ୍କ୍ରିନିଂ ତଥ୍ୟକୁ ନେଇ ଡିଜିଟାଲ ଡାଟାବେସ୍ ତିଆରି କରିବେ ସରକାର। ବିଭିନ୍ନ କ୍ୟାନ୍ସର, ଋତୁସ୍ରାବ ସମସ୍ୟା ଓ ଅପପୁଷ୍ଟି ସ୍ଥିତି ନେଇ ଯାଞ୍ଚ ହେବ। ଆଜି ଏହି ଅଭିଯାନକୁ ମଧ୍ୟପ୍ରଦେଶରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଆପୋଲୋ ଟାୟାର ଟିମ୍ ଇଣ୍ଡିଆର ନୂଆ ପ୍ରାୟୋଜକ, ଗୋଟାଏ ମ୍ୟାଚ୍ ପାଇଁ ଦେବାକୁ ହେବ ଏତିକି ଟଙ୍କା। ଏସିଆ କପ୍ର ଉତ୍ସାହ ମଧ୍ୟରେ ଏକ ବଡ଼ ଖବର ଆସିଛି, ଯାହା ଅନୁଯାୟୀ ଟିମ୍ ଇଣ୍ଡିଆକୁ ଏକ ନୂତନ ଜର୍ସି ପ୍ରାୟୋଜକ ମିଳିଛି। ଆପୋଲୋ ଟାୟାର୍ସ ଏହି ଦୌଡ଼ରେ ବିଜୟୀ ହୋଇଛି, ଯାହା ଏବେ ଟିମ୍ ଇଣ୍ଡିଆର ଜର୍ସିରେ ଡ୍ରିମ୍ 11କୁ ବଦଳାଇବ। ଆପୋଲୋ ଟାୟାର୍ସ ସହିତ ଟିମ୍ ଇଣ୍ଡିଆର ଚୁକ୍ତି 2027 ପର୍ଯ୍ୟନ୍ତ ହୋଇଛି। ଏହି ସମୟ ମଧ୍ୟରେ ଭାରତକୁ ପ୍ରାୟ 130 ମ୍ୟାଚ୍ ଖେଳିବାକୁ ପଡ଼ିବ। ଏବେ ପ୍ରଶ୍ନ ହେଉଛି, ଏହି ଡିଲ୍ କେତେ ମୂଲ୍ୟର? ରିପୋର୍ଟ ଅନୁଯାୟୀ ଆପୋଲୋ ଟାୟାର୍ସ ଗୋଟିଏ ମ୍ୟାଚ୍ ପାଇଁ ପ୍ରାୟ 4.5 କୋଟି ଟଙ୍କା ଦେବ, ଯାହା ପୂର୍ବ ଡିଲ୍ ପରିମାଣ ଅପେକ୍ଷା 50 ଲକ୍ଷ ଟଙ୍କା ଅଧିକ। ଡ୍ରିମ୍ 11ର ଡିଲ୍ ଗୋଟିଏ ମ୍ୟାଚ୍ ପାଇଁ 4 କୋଟି ଟଙ୍କା ମୂଲ୍ୟର ଥିଲା। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିକ୍ରି ହେଉନି ଚିଙ୍ଗୁଡ଼ି, 25,000 କୋଟିର କ୍ଷତି ସହିଲେ ଚିଙ୍ଗୁଡ଼ି ବ୍ୟବସାୟୀ, 50% ଅର୍ଡର ହେଲା କ୍ୟାନସେଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କର ପ୍ରଭାବ ଭାରତ ଉପରେ ଦେଖାଯିବା ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ଆମେରିକା ଶୁଳ୍କ ଯୋଗୁଁ ଚିଙ୍ଗୁଡ଼ି ରପ୍ତାନୀ ପ୍ରାୟ 25,000 କୋଟି ଟଙ୍କାର କ୍ଷତି ସହିଛି। ଏହା ବ୍ୟତୀତ 50% ଅର୍ଡର ମଧ୍ୟ ବାତିଲ କରାଯାଇଛି। ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ ଅନୁଯାୟୀ ସରକାରୀ ଅଧିକାରୀମାନେ ସୋମବାର କହିଛନ୍ତି ଯେ ରପ୍ତାନୀ ହେଉଥିବା ପ୍ରାୟ 2000 କଣ୍ଟେନର ଉପରେ ପ୍ରାୟ 600 କୋଟି ଟଙ୍କାର ଶୁଳ୍କ ବୋଝ ରହିଛି। ପରବର୍ତ୍ତୀ ଖବର, ଦିଶା ପାଟନୀଙ୍କ ଘରକୁ ଗୁଳିକାଣ୍ଡ ଘଟଣା, ଆସିଲା ପର୍ତ୍ତୁଗାଲ କନେକ୍ସନ, ଫେସବୁକରୁ ମିଳିଲା ବଳିଷ୍ଠ ପ୍ରମାଣ। ହରିୟାଣାର ଭିୱାନୀ କୋର୍ଟ ପରିସରରେ ଘଟିଥିବା ଚାଞ୍ଚଲ୍ୟକର ହତ୍ୟା ଏବଂ ବରେଲି ଅଭିନେତ୍ରୀ ଦିଶା ପାଟନୀଙ୍କ ଘରେ ଗୁଳିକାଣ୍ଡ ଘଟଣା ଜଡ଼ିତ ଥିବା ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ଉଭୟ ଘଟଣାର ଖବର ଗୋଟିଏ ଫେସବୁକ୍ ଆଇଡିରୁ ନିଆଯାଇଛି, ଯାହା ପର୍ତ୍ତୁଗାଲ ସହ କନେକ୍ସନ ଥିବା ଜଣାପଡ଼ିଛି। ବିଶେଷ କଥା ହେଉଛି, ସେହି ଆଇଡିରୁ ଏକ ଧମକପୂର୍ଣ୍ଣ ଅଡିଓ ଜାରି କରାଯାଇଥିଲା ଏବଂ ତାପରେ ଆକାଉଣ୍ଟକୁ ତୁରନ୍ତ ବନ୍ଦ କରିଦିଆଯାଇଥିଲା। ଏବେ ବରେଲି ଏବଂ ହରିୟାଣା ପୋଲିସ ଏହି ଦୁଇଟି ଘଟଣାର ପ୍ରତ୍ୟେକ ଦିଗରୁ ତଦନ୍ତ କରୁଛି। ପ୍ରକୃତରେ ସେପ୍ଟେମ୍ବର 4 ତାରିଖରେ ହରିୟାଣାର ଭିୱାନୀ କୋର୍ଟ ପରିସରରେ ଗ୍ୟାଙ୍ଗଷ୍ଟାର ହରି ଓରଫ ହରିୟାର ସହଯୋଗୀ ଗୁଳି କରି ହତ୍ୟା କରାଯାଇଥିଲା। ରୋହିତ ଗୋଦାରାଙ୍କ ସହଯୋଗୀ ବୀରେନ୍ଦ୍ର ଚରଣ, ନବୀନ ବକ୍ସର ଏବଂ ସୋନୁ ଓରଫ ତିୱାରୀ ଜିନ୍ଦ ସୋସିଆଲ ମିଡିଆରେ ଏହି ଘଟଣାର ଦାୟିତ୍ୱ ନେଇଥିଲେ। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀଙ୍କ ଉପହାର ଗୁଡ଼ିକର ଇ-ନିଲାମୀ ପ୍ରକ୍ରିୟା। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଥିବା 1300ରୁ ଉର୍ଦ୍ଧ୍ୱ ଉପହାରଗୁଡ଼ିକର ଆଜିଠାରୁ ଅନଲାଇନରେ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀଙ୍କ ଉପହାର ଇ-ନିଲାମୀ ପ୍ରକ୍ରିୟାର ସପ୍ତମ ସଂସ୍କରଣର ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ଉପହାରଗୁଡ଼ିକ ଏହାଗୁଡ଼ିକ ମଧ୍ୟରେ ବିଭିନ୍ନ ପଟ୍ଟଚିତ୍ର, ହସ୍ତଶିଳ୍ପ, ଭାସ୍କର୍ଯ୍ୟ, ଦେବୀ ଦେବତାମାନଙ୍କର ପ୍ରତିମୂର୍ତ୍ତି ତଥା ବିଭିନ୍ନ ଖେଳ ସାମଗ୍ରୀ ଅନ୍ତର୍ଭୁକ୍ତ ରହିଛି। ଏହି ଇ-ନିଲାମୀ ପ୍ରକ୍ରିୟାରେ ମିଳିବାକୁ ଥିବା ଅର୍ଥଗୁଡ଼ିକୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଯେପରିକି ନମାମି ଗଙ୍ଗେ ମିଶନ ଗୁଡ଼ିକରେ ଖର୍ଚ୍ଚ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ହୋଇପାରିଲାନି ଧାଡ଼ି ଦର୍ଶନ, ଉପର ସ୍ତରରେ ଅନୁମୋଦନକୁ ଅପେକ୍ଷା। ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ବ୍ୟବସ୍ଥା ସେପ୍ଟେମ୍ବର 15 ତାରିଖଠାରୁ ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରିଥିଲେ। ହେଲେ 15 ତାରିଖ ବିତିଥିଲେ ବି ଧାଡ଼ି ଦର୍ଶନ ଆରମ୍ଭ ହୋଇପାରିଲାନି। ଆସନ୍ତା 7 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ତା ସହ ପୁରୀରେ ପର୍ଯ୍ୟଟନ ଋତୁ ପାଇଁ ପର୍ଯ୍ୟଟକଙ୍କ ଗହଳି ମଧ୍ୟ ଜମିବ। ଏଣୁ ଏହା ପୂର୍ବରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ନହେଲେ ଏହାକୁ ପରେ କାର୍ଯ୍ୟକାରୀ କରିବାରେ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଭିଡ଼ ସମୟରେ ବ୍ୟାରିକେଡ୍ ଲଗାଇବା କଷ୍ଟକର ହୋଇଯିବ। ଏଣୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆହୁରି ବିଳମ୍ବରେ କାର୍ଯ୍ୟକାରୀ ହେବ। ନାଟ ମଣ୍ଡପରେ 6 ଥାକିଆ ବ୍ୟାରିକେଡ୍ ପକାଇ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବାକୁ ପରିଚାଳନା କମିଟି ପ୍ରଥମ ବୈଠକରେ ସୁପାରିଶ ପ୍ରଦାନ କରିଛି।
ନାଟ ମଣ୍ଡପରେ ଥିବା ହୁଣ୍ଡି ହଟାଇ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏହା ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀଙ୍କୁ ପୂରିଲା 75 ବର୍ଷ। ରାଜ୍ୟରେ ମୋଦିଙ୍କ ଜନ୍ମଦିନ ପାଳନ ପାଇଁ ସରକାର ଓ ବିଜେପିର ବଡ଼ ପ୍ରସ୍ତୁତି। ମୋଦିଙ୍କ ଜନ୍ମଦିନରେ ବ୍ୟାପକ କାର୍ଯ୍ୟକ୍ରମ ହୋଇଛି। ଆଜି ଗୋଟିଏ ଦିନରେ ରେକର୍ଡ 75 ଲକ୍ଷ ଗଛ ଲଗାଇବେ ରାଜ୍ୟ ସରକାର। ଆଭାସ ଦିବସରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଭାସରେ ସାମିଲ ହେବେ ନରେନ୍ଦ୍ର ମୋଦି। ଆଜି ସୁଭଦ୍ରା ଜନ୍ମତିଥି ବି ପାଳନ ହେବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 75 ବର୍ଷ ପୂରଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ବିଜେପି ଶିବିରରେ ଉତ୍ସାହ କାହିଁରେ କ'ଣ। ମୋଦିଙ୍କ ଜନ୍ମଦିନକୁ ପାଳନ କରିବାକୁ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟରେ ଆଜି ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। 45,000 ସ୍ଥାନରେ ଗଛ ଲଗାଇବା ଜଙ୍ଗଲ ବିଭାଗ। 30 ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବେ ମନ୍ତ୍ରୀ ଓ ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଓ ଅଙ୍ଗନବାଡ଼ି କର୍ମୀ ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ପରବର୍ତ୍ତୀ ଖବର, ସାର ଅଭାବର ଦୁଃଖ ନ ସରୁଣୁ ଚିନ୍ତା ବଢ଼ାଇଲା ଚିନାବାଦାମ। ମଣ୍ଡିରେ ବିକ୍ରି ପରେ ବି ଟଙ୍କା ପାଉନାହାନ୍ତି ଚାଷୀ। ସାର ଅଭାବ ଦୁଃଖ ନ ସରୁଣୁ ଚାଷୀଙ୍କ ମୁଣ୍ଡ ଉପରେ ଚିନାବାଦାମ ବିକ୍ରି ଦୁଃଖ। ମଣ୍ଡିରେ ବିକ୍ରି କରାଯାଇଥିବା ଚିନାବାଦାମ ବିକ୍ରି ଟଙ୍କା ମିଳୁନଥିବାରୁ ଲ୍ୟାମ୍ପସରେ ତାଲା ପକାଇଛନ୍ତି ଚାଷୀ। କୋରାପୁଟ ବେପାରୀଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏକ ବର୍ଷ ଅନେକ ଚାଷୀ ଚିନାବାଦାମ ଚାଷ କରିଥିଲେ। ଅମଳ ପରେ ମଣ୍ଡିରେ ବିକ୍ରି ବି ହୋଇଥିଲା। 3 ମାସ ବିତିଗଲାଣି, ହେଲେ 300ରୁ ଅଧିକ ଚାଷୀ ସେମାନଙ୍କ ଚିନାବାଦାମ ଟଙ୍କା ପାଇନାହାନ୍ତି। ଯାହାକୁ ନେଇ ଆଜି ବେପାରୀଗୁଡ଼ା ଲ୍ୟାମ୍ପସରେ ତାଲା ପକାଇଛନ୍ତି ଚାଷୀମାନେ। ଏ ବାବଦରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଚାଷୀମାନେ ଅଭିଯୋଗ କରିଥିଲେ। ତଥାପି ଟଙ୍କା ମିଳିନଥିଲା। ଶେଷରେ ଲ୍ୟାମ୍ପସରେ ତାଲା ପକାଇଛନ୍ତି ଚାଷୀମାନେ। ପରବର୍ତ୍ତୀ ଖବର, ମହାକାଳପଡ଼ା ଜନଶୁଣାଣିରେ ମହିଳାଙ୍କ ଗୁହାରି। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ, ଚାଲିଗଲା ପିଲାର ଜୀବନ। ବିଧାୟକ ବାବୁ, ମୋ ଗାଁକୁ ରାସ୍ତା କେବେ ହେବ? ରାସ୍ତା ନଥିବାରୁ ମୋ 10 ବର୍ଷର ନାତି ଡାକ୍ତରଖାନା ଯାଇପାରିଲା ନାହିଁ। ମୋ ନାତି ମରିଗଲା। ମୋ ନାତି ଭଳି ଆଉ କାହାର ଏଭଳି ଅବସ୍ଥା ନ ହେଉ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜନଶୁଣାଣି ଶିବିରରେ କାନ୍ଦି କାନ୍ଦି ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ପାଖରେ ଏଭଳି ଗୁହାରି କରିଛନ୍ତି ଜଣେ ମହିଳା। ସୂଚନା ଅନୁସାରେ, ଗତ ମାସ 8 ତାରିଖରେ ପେଟଛେଲା ପଞ୍ଚାୟତର ଜଙ୍ଗଲଘେରି ଗାଁର ଦୁଃଖୀ ଭକ୍ତାଙ୍କ 10 ବର୍ଷର ନାତି ଗାଧୋଇବା ବେଳେ ପାଣିରେ ବୁଡ଼ି ଗୁରୁତର ହୋଇଥିଲେ। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଆଉ କାଦୁଅ ପଚ ପଚ ରାସ୍ତାରେ ଦୋଳିରେ କାନ୍ଧେଇ ନାତିକୁ ଛପାଲି ଖରିନାସୀ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେବା ପରେ ରାମନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।